ଚାକିରି ଲୋଭ ଛାଡ଼ି ସଫଳ ଚାଷୀ ହେଲେ ପ୍ରଶାନ୍ତ। ଆଜିକାଲି ଗୋଟେ ଚାକିରି କରିବା ବହୁତ କଷ୍ଟକର। ପିଲାମାନେ ପାଠ ପଢ଼ି ଭଲ ଚାକିରି କରିବେ ବୋଲି ଆଶା ରଖି ଚାକିରି ପଛରେ ଧାଇଁଛନ୍ତି। କିନ୍ତୁ ଯେତେବେଳେ ଚାକିରିଟିଏ ନ ମିଳେ, ସେତେବେଳେ ଚାଷ ଆଡ଼କୁ ମନ ବଳାଇଥାନ୍ତି ଶିକ୍ଷିତ ଛାତ୍ରଛାତ୍ରୀ। କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ସେହିପରି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରୁଙ୍ଗା ପଞ୍ଚାୟତ ଦହିପୁର ଗାଁର ପ୍ରଶାନ୍ତ ନାୟକ ବିକମ୍ ପାସ୍ ପରେ ଗାଁ ସ୍କୁଲରେ ଶିକ୍ଷକତା ଆରମ୍ଭ କରିଥିଲେ। ଶିକ୍ଷକତା ଛାଡ଼ି ଚାଷ କାର୍ଯ୍ୟ ପ୍ରତି ମନ ବଳାଇ ନିଜ ବାଡ଼ିରେ ପରିବା, ଆମ୍ବ, ମାଛ, ବିଭିନ୍ନ ଔଷଧୀୟ ଗଛ ଲଗାଇବା ସହିତ 200ରୁ ଅଧିକ ପାମ୍ ଗଛ ଲଗାଇ ବେଶ୍ ଦୁଇ ପଇସା ରୋଜଗାର କରିବା ସହିତ ନିଜେ ସ୍ୱାବଲମ୍ବୀ ହେବା ସହ ପୁଅ ଝିଅକୁ ଉଚ୍ଚଶିକ୍ଷିତ କରିପାରିଛନ୍ତି।
ଆଜ୍ଞା, ମୁଁ ପ୍ରଶାନ୍ତ ନାୟକ। ପରିବା ଚାଷ କରୁଥିଲି ଆଉ ବର୍ତ୍ତମାନ ପରିବା ଚାଷକୁ ହଟେଇ ଦେଇକି ପାମୋଲିନ୍ କରୁଛି। ପାମୋଲିନ୍ 3.5 ଏକର କରିଛି। 200ରୁ ଉର୍ଦ୍ଧ୍ୱ ଗଛ ଲାଗିଛି। ଆଉ ଆପଣଙ୍କର ବର୍ତ୍ତମାନ ସେ ପାମୋଲିନ୍ ଲଗେଇବାର 5 ବର୍ଷ ହେଇଯାଇଛି, ନା ସେ 7 ବର୍ଷ ହେଇଯାଇଛି। 5 ବର୍ଷ ଠାରୁ ମୋର ଫଳ ଦେବା ଆରମ୍ଭ କରିଛି। ହଁ, ମୁଁ ପନିପରିବାରୁ ଯାହା ପାଉଥିଲି, ବର୍ତ୍ତମାନ ସୁଦ୍ଧା ପାମୋଲିନ୍ ଏତେ ପଇସା ଦେଉନାହିଁ ଅବଶ୍ୟ, କିନ୍ତୁ ଆଗକୁ ଦେବ ବୋଲି ଆଶା କରୁଛି। ତଥାପି ବର୍ତ୍ତମାନ ମାସକୁ 3 ଥର ଫଳ ତୋଳାଯାଉଛି। ଆଉ ତା ଭିତରେ ଆପଣଙ୍କର ପ୍ରତିଥର 3 କୁଇଣ୍ଟାଲ ହିସାବରେ ବା 3 କୁଇଣ୍ଟାଲରୁ ଟିକେ ଉର୍ଦ୍ଧ୍ୱ ହିସାବରେ ମଧ୍ୟ ପାମୋଲିନ୍ ଆସୁଛି।
ସେମାନେ ଆଜି ନିଜ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। 200 ପାମ୍ ଗଛରୁ ସମସ୍ତ ଖର୍ଚ୍ଚ ଯାଇ 50,000 ଟଙ୍କା ରୋଜଗାର କରିବା ସହିତ ପରିବାରର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ପରିବାର କହିଲେ ନିଜେ ପ୍ରଶାନ୍ତ, ସ୍ତ୍ରୀ ଶାନ୍ତିଲତା, ପୁଅ ବିବେକ ଓ ଝିଅ ସୀମା। ଆଜିର ଯୁବ ସମାଜ ବିଭିନ୍ନ ଜ୍ଞାନ କୌଶଳ ଖଟାଇ ନୂତନ ପଦ୍ଧତିରେ ଚାଷ କାମ କରିପାରିଲେ ଭଲ ରୋଜଗାର କରିବା ସହିତ ବେକାରୀ ସମସ୍ୟା ଦୂର ହୋଇପାରନ୍ତା। ଖଇରାରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।